ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ହାଇବ୍ରିଡାଇଜେସନ୍ ବିଷୟରେ କିଛି ଟିପ୍ସ ଜାଣିବା। ଆମେ ଜାଣିଛେ, ସାଧାରଣତଃ ହାଇବ୍ରିଡାଇଜେସନ୍ ଆସିଲା ତିନି ପ୍ରକାର: sp, sp2, sp3। In sp hybridization, the bond angle is 180 degree and shape is linear. In sp2 hybridization, the bond angle is 120 degree and shape is trigonal. In sp3 hybridization, the bond angle is 109 degree 28 minute and shape is tetrahedral. ତ ଆମେ ଯଦି ହାଇବ୍ରିଡାଇଜେସନ ଜାଣିଯିବା, କାହାର କେଉଁ ହାଇବ୍ରିଡାଇଜେସନ, ତାହେଲେ ଆମେ ତାର ବଣ୍ଡ ଆଙ୍ଗେଲ କେତେ, ତାର ସେପ୍ କ'ଣ କହିଦେଇପାରିବା ସହଜରେ। ତାହେଲେ ଆସ, କେମିତି ଜାଣିବା କେଉଁଟା କେଉଁ ହାଇବ୍ରିଡାଇଜେସନ କରୁଛି। ମନେକର ଆସିଲା ମିଥେନ୍। ମିଥେନ୍ର ବଣ୍ଡ ଆଙ୍ଗେଲ କେତେ ଆସିବ, କେମିତି ଜାଣିବା ମିଥେନ୍ର ବଣ୍ଡ ଆଙ୍ଗେଲ କେତେ ବା ତାର ସେପ୍ କ'ଣ? ନା, ମିଥେନ୍ କାର୍ବନର ଭ୍ୟାଲେନ୍ସ ସେଲରେ ନମ୍ବର ଅଫ ଇଲେକ୍ଟ୍ରନ ବାହାରିଦେବା। Carbon number of valence electron 4, hydrogen number of valence electron 1। ଚାରିଟା ହାଇଡ୍ରୋଜେନ ଅଛି, ତେଣୁ 4 ଇଣ୍ଟୁ 1 ଆସିଲା 4। ତାହେଲେ total number of valence electron ଆସିଲା 8। ତ ଏଇଠି ଜାଣିବା, ଯଦି sum of valence electron is equal to 8 or less than 8, then it is divided by 2। 8 କିମ୍ବା 8ରୁ ଯଦି କମିଯିବ, ତାହେଲେ 2ରେ ଡିଭାଇଡ୍ କରିବ। ତାହେଲେ 2ରେ ଡିଭାଇଡ୍ କଲେ କେତେ ଆସିଲା ନା, 2 4 ଯା 8, that is 4। 4 ଆସିଲେ ସଦାବେଳେ S ହେଉଛି ଗୋଟାଏ, ନେକ୍ସଟ P ହେଲା 3। ତାହେଲେ ହାଇବ୍ରିଡାଇଜେସନ କ'ଣ ଆସିଗଲା? sp3 ହାଇବ୍ରିଡାଇଜେସନ, ଅର୍ଥାତ୍ ବଣ୍ଡ ଆଙ୍ଗେଲ ଆସିଲା 109 degree 28 minute and shape ଆସିଗଲା ଟେଟ୍ରାହେଡ୍ରାଲ। ନେକ୍ସଟ ଆସ, ମନେକର ଆସିଲା C2H2, ଏଟା ଦେଇଛି। ତାହେଲେ ୟାର ବଣ୍ଡ ଆଙ୍ଗେଲ କେତେ ଆସିବ, ସେପ୍ କ'ଣ ହେବ ଦେଖିବା। ତାହେଲେ ଏଠି କାର୍ବନ ଭ୍ୟାଲେନ୍ସ ହେଲେ ଚାରିଟା ଇଲେକ୍ଟ୍ରନ, ଦିଟା କାର୍ବନ ଅଛି, ତାହେଲେ 4 ଦୁନେ 8। ହାଇଡ୍ରୋଜେନ ଆସିଲା ଗୋଟାଏ, ଦିଟା ହାଇଡ୍ରୋଜେନ 2, ତାହେଲେ କେତେ ଆସିଲା ଏଠି? 10। ତାହେଲେ ମୋର ଦେନ୍ 8, ମୋର ଦେନ୍ 8 ଆସିଲେ 8ରେ ଡିଭାଇଡ୍ କରିବା। ଯଦି ଇକ୍ୱାଲ ଟୁ 8 ବା ଲେସ୍ ଦେନ୍ 8, ତାହେଲେ 2ରେ ଡିଭାଇଡ୍ କରିବା। ମୋର ଦେନ୍ 8 ଆସିଲେ 8ରେ ଡିଭାଇଡ୍ କରିବା। ତାହେଲେ 8ରେ ଡିଭାଇଡ୍ କଲେ ଆସିଲା 8 1 ଯା 8, ଏଠି ଆସିଲା 2। ତାହେଲେ ବର୍ତ୍ତମାନ 2ଟା ଲେସ୍ ଦେନ୍ 8 ହେଇଗଲା, ତାହେଲେ 2ରେ ଡିଭାଇଡ୍ କରିବା, 2 1 ଯା 2, 0 ଆସିଲା। ତାହେଲେ ଏଠି 1, ଏଠି 1, କେତେ ଆସିଲା? 2। 2 ମିନ୍ସ sp ହାଇବ୍ରିଡାଇଜେସନ। ତାହେଲେ C2H2 ଇଥାଇନ୍ ର ବଣ୍ଡ ଆଙ୍ଗେଲ ଆସିବ 180 ଡିଗ୍ରୀ, ସେପ୍ ଆସିବ ଲିନିୟର ସେପ୍। ଆଉ ଗୋଟେ ଆସେ ସେଇଭଳିଆ BF3, boron trifluoride. ବୋରନର ଭ୍ୟାଲେନ୍ସ ସେଲ୍ ଆସିଲା କେତେ ନା, ବୋରନ ହେଲା 5, 5 ରେ 2, 3। ଫ୍ଲୋରିନର ଭ୍ୟାଲେନ୍ସ ସେଲ୍ ଆସିଲା କେତେ ନା, 7 ଇଣ୍ଟୁ 3, 21, ଅର୍ଥାତ୍ 24 ଭ୍ୟାଲେନ୍ସ ଇଲେକ୍ଟ୍ରନ ଆସିଲା। ତାକୁ 24 ମିନ୍ସ ଆସିଲା ମୋର ଦେନ୍ 8। ତାହେଲେ ଡିଭାଇଡ୍ କରିବା କେତେ ଏଠି? 8 ରେ ଡିଭାଇଡ୍ କରିବା, 8 3 ଯା 24, 0, that equal to 3 ହେଲେ ଗୋଟାଏ S, P ଦିଟା। sp2 hybridization, that means bond angle 120 degree and shape is trigonal। ଏଇଭଳିଆ ତମେ ଯାହାର ବି କାଲକୁଲେସନ କଲେ ଏମିତି ହାଇବ୍ରିଡାଇଜେସନ ବାହାର କରିପାରିବ। ସପୋଜ ଆଉ ଗୋଟେ ଆସିଲା CO3 2-। ତାହେଲେ ଇଏ କୋଉ ହାଇବ୍ରିଡାଇଜେସନ ହବ, ୟାର ବଣ୍ଡ ଆଙ୍ଗେଲ କେତେ ଆସିବ ନା, ଏଠି କାର୍ବନ ଭ୍ୟାଲେନ୍ସ ଇଲେକ୍ଟ୍ରନ ଆସିଲା 4, ହାଇଡ୍ରୋଜେନ ଭ୍ୟାଲେନ୍ସ ସେଲ୍ ରହୁଛି 6। ତାହେଲେ ଇଣ୍ଟୁ 3, ତିନିଟା ଅଛି, 6 3 ଯା 18, 2 ମାଇନସ୍, ଅର୍ଥାତ୍ ଦୁଇଟା ଇଲେକ୍ଟ୍ରନ୍ ଗେନ୍ କରିଛି, ଅର୍ଥାତ୍ ପ୍ଲସ୍ 2। ତାହେଲେ ଆସିଲା ଏଠି 24। 24 ଆସିଲେ 8ରେ ଡିଭାଇଡ୍ କରିବା। 8 ରେ କଲେ 8 3 ଯା 24, that means sp2 hybridization. Hence the bond angle is 120 degree and shape is trigonal. ବାକି ନିଜେ ଟ୍ରାଏ କରିବ, ହେଲା କି? ଯେତେ ଯାକ କମ୍ପାଉଣ୍ଡ ଅଛି ଏଇଭଳିଆ ବାହାର କଲେ ସବୁ ଯାକର ଆମେ ହାଇବ୍ରିଡାଇଜେସନ୍, ତାର ସେପ୍, ବଣ୍ଡ ଆଙ୍ଗେଲ ସବୁ ବାହାର କରିପାରିବା। Thank you.